ଅବଶେଷ। ଚରିତ ଅଧ୍ୟାୟ 49। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ, ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ, କର ଅଞ୍ଜଳି ଦେଇ ଶିରେ ନମନ୍ତି ଯଶୋଦା ପୟରେ, ନନ୍ଦର ଚରଣ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ମାୟା ବଳେ ବସିଲେ ବେନି ଜନ କୋଳେ, ବେନି ପୁତ୍ରଙ୍କୁ କୋଳେ ଡାକି ବୁଜିଲେ ବେନି ଆଖି, ଆନନ୍ଦେ ଅଶ୍ରୁ ଜଳ ବହେ। ନନ୍ଦକୁ ଚାହିଁ ଦେବରାଏ ବୋଲନ୍ତି ଶୁଣ ତାତ ମାଏ, ଆମ୍ଭେ ତୁମ୍ଭର ବେନି ପୋଏ, ତୁମ୍ଭେ ପାଳିଲ ସ୍ନେହ ବହି, ତାତ ଜନନୀ ପ୍ରାୟ ହୋଇ ଅନାଥ ବାଳକଙ୍କୁ ଘେନି, ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ ସେ ଧର୍ମ ପ୍ରିୟ ରଜନନୀ। ବୋଲନ୍ତି ବେଦ ମତେ ମୁନି, ହେ ତାତ ଯାଅ ଗୋପପୁର, ବନ୍ଧୁ ବାନ୍ଧବ ଘେନି ତୋର, ମୁଁ ଏଥି ରହି ଦିନା କେତେ, ବନ୍ଧୁ ବାନ୍ଧବ ମୋର ଯେତେ। ତାହାଙ୍କୁ ନିଶ୍ଚିନ୍ତ କରାଇ ଯେଝାର ଗୃହବାସ ଦେଇ, ପଛେ ମୁଁ ଯିବି ଗୋପପୁର, ଭୋ ତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ, କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ।